କ୍ରିଷ୍ଣା ବର୍ତ୍ତମାନ ଖାଉନି ହେଲା, ତା ମାନେ ଦୁଷ୍ଟାମି କରୁଛି।
ଖାଇଦଉଛି।
ମୁଁ ତା ଆଇକି କହିନି ଗୋଟେ ଗପ କୁହ ବୋଲିକି, ଗପ କୁହ ବୋଲିକି। ସେ ଗପ ଶୁଣିବ ଆଉ ଖାଇବ କହୁଛି। ଦେଖିବା କ'ଣ କରୁଛି, ଚାଲ ଦେଖିବା। ଗପ ଗୋଟେ କହିବ ଆଈ, ତା ଆଈ। ଖାଇବା ରେଡ଼ି ହେଇଯାଇଛି, ସେ ଖାଇବ ବର୍ତ୍ତମାନ ଆଉ ଗପ ଶୁଣିବ। ଦେଖନ୍ତୁ, ତା ଆଈ କୂଳରେ ବସିଛି। ମାଲୋ, ଗୋଟେ ଗପ କହନି, ଗପ ଶୁଣିବୁ ବେଟା?
କି ଗପ କହିବି ତୋ ପୁଅକୁ, କିଛି ମନେ ପଡୁନି।
ଗୋଟେ ଗପ, ଭଲ ଗପଟେ କହ।
ମାମୁଁ କଥା ତ ଭାବି ଭାବି ମନରୁ ସବୁ କଥା ଲିଭିଗଲାଣି।
ହଉ, ତୁ ଆଉ ଭାବନା, ମନ ଦୁଃଖ କରନା, ତୁ ଗୋଟେ ଗପ କହ, ଗପ କହ।
ଗୋଟେ
ଆଉ ରହିଥା, ଆଈ ଗପ କହିଦେବେ, ବଢିଆ ଗପଟେ। ଅନ୍ଧାରେ ବୁଢୀ ତୁ ପଳା। କହ ମା ଗୋଟେ ଗପ। ହଁ, ଶୁଣ ଶୁଣ ଶୁଣ, ଗପ କହୁଛନ୍ତି ଯେମିତି ଟୁଆଁ ଟୁଇଁ ଗପ ତୁ ଦେଖୁ ମୋବାଇଲରେ, ଆଈ ସେମିତି ଗୋଟେ ବଢିଆ ଗପଟେ କହିଦେବେ।
ହଉ,
କହିଲୁ ମା ଗୋଟେ ଗପ, ସେ ଶୁଣ, ଗପ ଶୁଣ, ଗପ କହ ମା, ଗପ ଗୋଟେ କହ।
କି ଗପ କହିବି
ଗୋଟେ କହ।
ବାପାଲୋ? କି ଗପ କହିବି? ଶୁଆଶାରୀ ଗପ ଶୁଣିବୁ ନା ରଜାରାଣୀ ଗପ ଶୁଣିବୁ ନା କୋଉ
କୋଉ ଗପ ଶୁଣିବୁ ଏଟା କହିଦେ।
ମୁଁ ଜାଣି।
ଓହୋ, ରଜା ରାଣୀ ଗପ
ରଜାରାଣୀ ଗପ ଶୁଣିବୁ?
ମୁଁ ଗଙ୍ଗା।
ଜୋରରେ କସୁ ଜୋର। ହଁ।
ରଜାରାଣୀ ଗପଟେ କହୁଛି।
ହଁ,
ମନ ତ ବହୁତ ଦୁଃଖ ମୋର, ତ ବହୁତ ମାନେ ମୋର ଗୋଟେ ଅମୂଲ୍ୟ ସମ୍ପଦ ତ ମୋ ପାଖରୁ ଭଗବାନ ନେଇଯାଇଛନ୍ତି, ଯିଏକି ମୋର ଭାଇ। ଆଉ କି ଗପ ବାପା ତତେ କହିବି?
ତୁ କହ କିଛି, ସେ ସବୁ ମାଇଣ୍ଡକୁ ଆଣନା। ଆଉ ହଉଛି ତୁ ସମସ୍ତଙ୍କ ଜୀବନରେ ତ ଦୁଃଖ ସୁଖ ଅଛି, ସେ ସବୁକୁ ନେଇକି ମଣିଷ ଚାଲିବାକୁ ପଡ଼ିବ, ଆଉ କ'ଣ କରିବା।
ହଁ, ଶୁଣ ବାବା,
ହଉ, ତୁ ଗପ ଗୋଟେ କହ, ସେ ଶୁଣ ବେଟା। ତୋ ମାଇଣ୍ଡକୁ ଟିକେ ରିଲାକ୍ସ କର, ସବୁବେଳେ ଭାବୁଛୁ ଖାଲି।
ଦେଖ, ଏଇ ଦେଖ,
ମୋ ମା ଗୋଟେ ଗପ କହିବା ଶୁଣ, କ୍ରିଷ୍ଣା ବି ଶୁଣିବ, ସମସ୍ତେ ବି ଶୁଣ।
ଗୋଟେ ଦେଶର ଗୋଟେ, ତାକୁ ବୁଡେଇ ଦେ, ପଳେଇ।
ଜୋରରେ କହିବୁ। ହଁ, ଥରେ ନେଇଯା, ଥରେ ନେଇଯା, ଥରେ ନେଇଯା।
ଗୋଟେ ଦେଶର ଗୋଟେ ରଜା ଥିଲା, ଗୋଟେ ରାଣୀ ଥିଲେ, ଆଉ ତାଙ୍କର ସାତଟି ଝିଅ ଥିଲେ।
ଭେରି ଗୁଡ୍। ହୁଁ। ଗୋଟେ ଦେଶରେ ଗୋଟେ ରାଜା ଥିଲେ ଆଉ ରାଣୀ ଥିଲେ, ତାଙ୍କର ସାତଟି ଝିଅ ଥିଲେ। ହଁ, ବଢିଆ ଗପଟେ ଏଇଟା, ଭଲସେ ସମସ୍ତେ ଶୁଣ, ମାନେ ଶିକ୍ଷଣୀୟ ଗପଟିଏ।
ରାଜା ଦିନେ ତାଙ୍କର ସାତ ଝିଅଙ୍କୁ ପାଖକୁ ଡାକିଲେ। କହିଲେ, ମା, ତମେ ସବୁ ମୋ ପାଖକୁ ଆସ। ସାତ ଝିଅ ଯାକ ଆସିଲେ।
ହାତୀ କେମିତି
ରହିଥା ରହିଥା।
ସାତ ଝିଅ ଯାକ ଆସିଲେ।
ହାତୀ କେମିତି?
ହଁ, କହ, ଶୁଣି ସାର୍, ଶୁଣି ସାର୍।
କେମିତି ବସିଲେ? ସାତ ଝିଅ ଯାକ, ସାତ ଝିଅ ଯାକ ଆସିକି
ହାତୀ ଅଛି ଥିଲା।
ସାତ
ବାପା ପାଖରେ ବସିଲେ, ରାଜାଙ୍କ ପାଖରେ ବସିଲେ।
ଶୁଣୁ,
କହିଲେ, ହଁ ହଁ ବାପା, କଣ କହୁଛ କୁହ। ସେଠୁ ପଚାରିଲେ, ଗୋଟି ଗୋଟି କରି ପଚାରିଲେ। ବଡ଼ ଝିଅକୁ ପଚାରିଲେ, କହିଲୁ ମା, ତୁ କାହା କର୍ମରେ ଚଳୁଛୁ? ସେଠୁ ବଡ଼ ଝିଅ କହିଲା, ବାପା, ମୁଁ ଆପଣଙ୍କ କର୍ମରେ ଚଳୁଛି। ତାପରେ ଝିଅକୁ ପଚାରିଲେ, ଦ୍ୱିତୀୟ ନମ୍ବର ଝିଅକୁ, ତୁ କାହା କର୍ମରେ ଚଳୁଛୁ? ନା, ମୁଁ ମୋ କର୍ମ, ମୁଁ ଆପଣଙ୍କ କର୍ମରେ ଚଳୁଛି।
ଜୋରରେ ଟିକେ।
ତୃତୀୟ ନମ୍ବର ଝିଅକୁ ବି ପଚାରିଲେ, ତୁ କାହା କର୍ମରେ ଚଳୁଛୁ?
ତୁ ଥରେ ନେଇଯା। ଭେରି ଗୁଡ୍।
ସେଠୁ ସେ ବି କହିଲା, ମୁଁ ଆପଣଙ୍କ କର୍ମରେ ଚଳୁଛି। ଚତୁର୍ଥ ନମ୍ବର ଝିଅକୁ ବି ପଚାରିଥିଲେ, ସେ ବି ସେଇ ସେମ୍ କଥା କହିଥିଲା, ମୁଁ ଆପଣଙ୍କ କର୍ମରେ ଚଳୁଛି। ପଞ୍ଚମ ନମ୍ବର ଝିଅ ବି କହିଲା, ମୁଁ ଆପଣଙ୍କ କର୍ମରେ ଚଳୁଛି। ଷଷ୍ଠ ନମ୍ବର ଝିଅ ବି କହିଲା, ମୁଁ ବି ବାପା ଆପଣଙ୍କ କର୍ମରେ ଚଳୁଛି।
ହୁଁ।
ସେଇଠୁ ସପ୍ତମ ନମ୍ବର ଝିଅକୁ ପଚାରିଲେ,
ବୁଢା ହେଇଗଲା ରେ।
ବାପା ଡାକୁଛନ୍ତି, ବାପା ଡାକୁଛନ୍ତି ବାହାରେ। ହଁ,
କହିଲୁ ମା, ତୁ କାହା କର୍ମରେ ଚଳୁଛୁ?
ସପ୍ତମ ନମ୍ବର ଝିଅ।
ସପ୍ତମ ନମ୍ବର ଝିଅଟି କହିଲା, ବାପା, ମୁଁ ମୋ କର୍ମରେ ଚଳୁଛି। ସେଇଠୁ ରାଜା ବହୁତ ଇରିଟେଡ ହେଇଗଲେ, ରାଗିଗଲେ। କହିଲେ, ଆଚ୍ଛା, ମୁଁ ତୋତେ ଜନ୍ମ ଦେଇଛି, ଲାଳନ ପାଳନ କରୁଛି, ପୋଷୁଛି, ପାଳୁଛି, ଏଡ଼େ ବଡ଼ଟେ କରୁଛି, ତୁ କାହିଁ କେମିତି ତୋ କର୍ମରେ ଚଳୁଛୁ?
ସମସ୍ତେ
ଆଉ ମୁଁ ମୋ କର୍ମରେ ଚଳୁଛି, ମୋ କର୍ମରେ ବି ମୁଁ ଚଳିବି, ଦେଖିବା। ସେଇଠୁ ସେ ଗୋଟେ ଘାତକକୁ ଡାକିଲେ। ସଙ୍ଗେ ସଙ୍ଗେ ରାଗିଗଲେ ଝିଅ।
ଆଉ ଡାକିଲି।
ଗୋଟେ ଘାତକକୁ, ଯେ ସମସ୍ତଙ୍କୁ ହାଣି ଦିଏ, ହାଣି ଦିଅନ୍ତି ଯୋଉମାନେ ଘାତ କରନ୍ତି, ସେମାନଙ୍କୁ ଘାତକ କୁହାଯାଏ।
ନ
ତାକୁ ଡାକିଲେ।
ଘାତ ଘାତ ନ ଖାଇଲେ କେମିତି?
ନା, ସେ କିଛି କରିବନି ସେ।
ସେ ତମର କିଛି କରିବେନି, ଆମର କିଛି କରିବେନି। ସେ ଝିଅର ରାଜା କଣ କରିବା ପାଇଁ ସେ ଘାତକୁ ଡାକିଲେ। କହିଲେ, ଶୁଣିଲୁ, ଏ ଝିଅକୁ ନେଇଯାଅ, ଗୋଟେ ଜଙ୍ଗଲ, ମାନେ ନିଘଞ୍ଚ ଜଙ୍ଗଲ ଭିତରକୁ ନେଇଯିବ, ୟାକୁ ହାଣିକି ୟାର ରକ୍ତ ଆଣିନେ ମୁଁ ଦେଖିନେ ମୁଁ ଯାଇ ଖାଇବି। ଆଗରୁ ରଜାମାନଙ୍କର କଥାକୁ ଯଦି ତାଙ୍କର ଆଜ୍ଞା ମାନେ ନ ମାନୁଥିଲେ, ତାଙ୍କୁ ସେ ବହୁତ ବଡ଼ ଦଣ୍ଡ ଦଉଥିଲେ। ତେଣୁ ସେ ଭୟରେ ସେ ଝିଅଟିକି ନେଇକି ଗଲା ବଣ ଭିତରେ। ବଣ ଭିତରେ ଯାଇ ଚିନ୍ତା କଲା, କହିଲା, ଇଏ ଝିଅଟିକୁ ଯଦି ମୁଁ ହାଣିଦେଇ ରକ୍ତ ନ ଦେଖେଇ ଆଉ କୌଣସି ଗୋଟେ ପକ୍ଷୀକୁ ହାଣିକି ବି ରକ୍ତ ଦେଖେଇଦେଲେ ହବ। ରଜା ତ କହିଛନ୍ତି ରକ୍ତ ଦେଖିଲେ ଖାଇବେ, ସେ ତ କହିନାହାନ୍ତି କଟା ମୁଣ୍ଡ କି ଆଉ କିଛି ଦେଖିଲେ ମୁଁ ଖାଇବି।
ନ ଖାଇଲେ ରାଣୀ
ଶୁଣି ସାର୍, ଶୁଣି ସାର୍, ଶୁଣି ସାର୍।
ତେଣୁ ମୁଁ କହିବି ପଛ ଆଗ କଥା ଶୁଣ। ତାପରେ ସେ କ'ଣ କଲେ, ନେଇକି ତାକୁ ହାଣି ଦେଇ ତାକୁ ଜଙ୍ଗଲରେ ଛାଡ଼ି ଦେଇ ସେ ଗୋଟେ ପକ୍ଷୀ ଶିକାର କଲେ। ସେ ପକ୍ଷୀକୁ ମାରି ଆଣିକି ଦେଖେଇଲେ। ଦେଖିଲା ପରେ ରଜା ଭାତ ଖାଇଲେ।
ପକ୍ଷୀକୁ ମାରିକି ତ ପକ୍ଷୀର ରକ୍ତ ଦେଖେଇଲେ।
ସେ ରକ୍ତଟାକୁ ଦେଖେଇଲେ, ପକ୍ଷୀକୁ ମାରିକି ସେଠି ପକେଇ ଦେଲେ, ତା ରକ୍ତକୁ ଆଣିକି ଦେଖେଇଲେ। ତାପରେ କ'ଣ ହେଲା ନା,
ଆସି କ'ଣ କହିଲେ? ନିଅନ୍ତୁ,
ନିଅନ୍ତୁ ଏଇ ରକ୍ତ, ଦେଖନ୍ତୁ ଏଇ
ମୁଁ ତ ମୋ ଝିଅକୁ ମାରି ଦେଇଛି, ଦେଖନ୍ତୁ ରକ୍ତ।
ରକ୍ତ ଆଣିଛି। ତାପରେ ରାଜା ଖୁସି ହେଇକି ଖାଇଲେ। ତାପରେ ସେ ସବୁ ସେ ଝିଅଟି ଅନ୍ଧାର ହେଇଗଲା, ଗୋଟେ ଗଛ ଉପରକୁ ଚଢିଗଲା। ଚଢି ହେଇକି ଯାଇ ବସିକି କାନ୍ଦୁଥାଏ।
ସେ ଝିଅକୁ ସେଇଠି ଛାଡ଼ିଦେଲା ନାଇଁ କି? ଝିଅକୁ ଛାଡ଼ିକି ପକ୍ଷୀକି ମାରିକି ରକ୍ତ ଦେଖେଇଲା। ତାପରେ ଝିଅ ରାତିରେ ଅନ୍ଧାର ହେଇଗଲା, ଗୋଟେ ଗଛ ଉପରୁ ଚଢିକି ଡରରେ ବସିଥାଏ। ଆଉ ଥରେ, ଆଉ ଥରେ, ଆଉ ଥରେ।
ଡରରେ ବସିଥାଏ ଏବଂ କାନ୍ଦୁଥାଏ। କାନ୍ଦୁ କାନ୍ଦୁ ସେ କଣ ହେଇଛି ନା, ଗୋଟେ ସେଇ ଦେଶର ଗୋଟେ ରଜା ଶିକାର କରିବାକୁ ଆସିଛି, ବୁଝିପାରୁଛୁ ନା? ରଜା ଶିକାର କରିବାକୁ ଆସିଛି। ସେ ବିବାହିତ ନୁହେଁ, ଅବିବାହିତ। ଶିକାର କରୁ କରୁ ସେଠି ଗଛ ମୂଳରେ ସେ ବସି ପଡ଼ିଲା। ଯେତେବେଳେ ବସି ପଡ଼ିଛି, ଏ ଝିଅ ଯେତେବେଳେ କାନ୍ଦିଛି, କିଛି ଲୁହ ଠୋପା ସେ ରଜା ଉପରେ ପଡ଼ିଗଲା। ଗୋଟେ ଅନେଇଲା, କହିଲା ବର୍ଷା ତ ନାହିଁ, ଏମିତି କୋଉଠୁ ଉପରୁ ପାଣି ପଡୁଛି? ସେଠୁ କହିକି ତାପରେ ଦେଖିଲା ବେଳକୁ ଗୋଟେ ସୁନ୍ଦର ଝିଅଟେ ଗଛ ଉପରେ ବସିଛି। ତାପରେ ତାକୁ ଦେଖିଲା, ନଜର ପକେଇଲା, ତାକୁ ଡାକିଲା, କ'ଣ ହାଲ ସବୁ ବୁଝିଲା। ବୁଝିକି ନେଇକି ତାକୁ କହିଲା, ଆଚ୍ଛା ଠିକ ଅଛି, ତମେ ମୋ ସହିତ ଚାଲ, ତମେ ଆଉ କୋଉଠି ରୁହନି, ଜଙ୍ଗଲରେ ରୁହନି, ଜଙ୍ଗଲରେ ବିପଦ ଅଛି, ମୁଁ ତମକୁ ଗୋଟେ ନିରାପଦ ଜାଗାକୁ ନେଇଯିବି। ନା କୋଉଠିକି ନେଇଯିବ? ନା ମୋ ସହିତ ତୁମେ ଆସ କହିକି ନେଇକି ତାଙ୍କ ଘରକୁ, ରଜା ତାଙ୍କ ଘରକୁ ଗଲେ। ରଜା ଉଆସକୁ ନେଇଗଲେ, ତାକୁ ରଖିଲେ। ରଖିକି ତାପରେ ତାକୁ ବାହା ହେଲେ। ରାଜା ତାଙ୍କର ବିବାହଘର ହେଲା, ବହୁତ ଆଡ଼ମ୍ବରରେ ବାହାଘର ହେଲା। ତା ସେ ବାହା ହେଇ ସେଠି ବୋହୂ ହେଇ ରହିଲା। ସମୟକ୍ରମେ ଇଏ ଝିଅମାନେ ସବୁ, ସେ ଝିଅ ଯେମିତି ପଳେଇଗଲା, ଆସ୍ତେ ଆସ୍ତେ ଏମାନେ ସବୁ ଗରିବ ହେଇଗଲେ। ଗରିବ
ମାନେ ସେ ପୂର୍ବ ରଜା ଯୋଉ ତା ବାପା ମା।
ରଜା ଭିକ୍ଷା ମାଗିବା ପର୍ଯ୍ୟନ୍ତ ହେଲା କଥା। ଭିକ୍ଷା ମାଗିବାକୁ ଦିନେ ଯାଇଛି ରଜା। ଝିଅମାନେ ବି କୁଆଡ଼େ କ'ଣ ବାହା ହେଇ ଚାଲିଗଲେ। କେହି କାହାରେ କେହି ଏ ରଜାକୁ ଆଉ ପଚାରିଲେନି। ଏ ତ ସବୁ ବାପ କର୍ମରେ ଚଳୁଥିଲେ। ତେଣୁ ଆଉ ବାପର ଯେତେବେଳେ ଅଭାବ ରହିଲା, ବାପକୁ ଆଉ ବି ପଚାରିଲେନି, ବୁଝିପାରୁଛୁ? ସେଇଠୁ ତାପରେ ସେ ଝିଅ ଯୋଉଠି ବାହା ହେଇଥିଲା ରଜା ଘର, ସେଇଠିକି ଦିନେ ସେ ରାଜା ତା ବାପା ହଁ କାନ୍ଦୁଥିଲା।
ଝିଅ କାନ୍ଦୁଥିଲା।
ସେ ଯୋଉ ଝିଅ କାନ୍ଦୁଥିଲା,
ଆଉ ଗୋଟେ ଭୂତ।
ନା, ସେ ଭଲ ଝିଅ, ଶୁଣ ଖାଲି। ସେ ଝିଅ ସେଠୁ ଯୋଉଠି ରଜା ରାଣୀ ହେଇକି ରହିଥିଲା, ସେଇଠିକି ତା ବାପା ହଉଛି ଗଲେ।
ଆଉଥରେ।
ଯାଇକି ସେଇଠି ଭିକ୍ଷା ମାଗୁଛନ୍ତି। ସେଇଠୁ ରାଜା ରାଣୀ, ସେଇ ରାଣୀ ହେଇକି ରହିଥିଲା ସେ ଝିଅ ଆସିଲା। ଭିକ୍ଷା ଦେବା ସମୟରେ ତା ବାପାକୁ ଦେଖିଲା, ବହୁତ କାନ୍ଦିଲା। କହିଲା, ମୋ ବାପା କେତେ କଷ୍ଟ ପାଉଛନ୍ତି, ଇଏ କରୁଛନ୍ତି କହିକି ସେ ତାକୁ ଘରକୁ ନେଇଗଲା। ଘରକୁ ନେଇକି ତାକୁ ରଖିଲା। କହିଲା, ମାନେ ଚିହ୍ନି ପାରୁଛ? ସେଠୁ କହିଲା, ନା, ମୁଁ ଚିହ୍ନି ପାରୁନି। ନା, ତମର ସେଇ ଅତୀତର ମୁଁ ତମର ସେଇ ସାନ ଝିଅ, ଯେ ଯାହାକୁ ତମେ ଘାତକ ସହିତ ମୋତେ ପଠେଇଥିଲ ହାଣିଦେବା ପାଇଁ। ସେଦିନ ବାପା ସେ ମୋତେ ନ ହାଣି ଗୋଟେ ପକ୍ଷୀ ମାରି ନେଇକି ତମକୁ ଦେଖାଇଥିଲା, ଆଉ ମୁଁ ବଞ୍ଚି ଯାଇଥିଲି। ଆଉ ଏଇ ରାଜକୁମାର ମୋତେ ବାହା ହେଇକି ଘର ମୋତେ ଆଣି ଘରେ ରଖିଲେ ଏବଂ ମୋତେ ସେ ବାହା ହେଇଛନ୍ତି। ମୁଁ ତାଙ୍କର ରାଣୀ, ସେ ହେଉଛନ୍ତି ରାଜା, ମୁଁ ରାଣୀ। ମୋ ପାଖରେ ରୁହ, ଆଉ କୋଉଠିକି ବି ଯାଅନି।
ରାଣୀ
ସେଇଠୁ କୋଉଠିକି ବି ଯାଅନି, ଆଉ ଭିକ୍ଷାବୃତ୍ତି କରନି।
ହଁ, ରାଣୀ।
ସେଠୁ ଯାଇ ତାଙ୍କ ଘରୁ ନୂଆ ପାଟ ଲୁଗା ଆଣିଲା, ବାପାକୁ ଗାଧୋଇ ଦେଲା, ନୂଆ ପାଟ ପିନ୍ଧେଇ ଦେଲା, ଭଲ ସ୍ୱାଦିଷ୍ଟ ତରକାରୀ କରି ଭଲ ଜିନିଷ କରି ବାପାକୁ ଖୁଆଇଲା। ଖୁଆଇକି ତାକୁ ସବୁ ଶାନ୍ତ ଶାନ୍ତି କରିକି ସେ ଭିକ୍ଷା ଝୁଲି ସବୁ କୁଆଡ଼େ ହାଡ଼େ ରଖିଦେଇକି କହିଲା, ଆଉ ଭିକ୍ଷା ଝୁଲି ଧରନି, ମୋ ପାଖରେ ପୁରା ରହ। ସେଠୁ ତା ବାପା କହିଲେ, ଠିକ୍ କଥା ମା, ତୋତେ ସେଦିନ ଯେଉଁ ଗପ କହି, ତୋତେ ଯେଉଁ ପ୍ରଶ୍ନ ପଚାରିକି ମୁଁ ତୋତେ ଘାତକ ହାତରେ ପଠାଇ ଦେଇଥିଲି, ତୁ ଯେଉଁ କହିଥିଲୁ ବାପା, ସମସ୍ତଙ୍କୁ ପଚାରିଥିଲି, ସମସ୍ତେ କହିଲେ ବାପା କର୍ମରେ ଚଳୁଛନ୍ତି, ତୁ ହିଁ କହିଥିଲୁ ମୁଁ ମୋ କର୍ମରେ ଚଳୁଛି। ଆଜି ପ୍ରକୃତରେ ପରୀକ୍ଷା କରି ଦେଖେଇଦେଲୁ ଯେ।
ଯେ ପ୍ରକୃତରେ ତୁ ତୋ କର୍ମରେ ହିଁ ଚଳୁଛୁ। ତୁ ଖୁସି ହେଲେ ସମସ୍ତେ ଜାଣିଲେ, ସମସ୍ତେ ଯେମିତି ଜାଣିଲେ ଏ ରାଜା, ସେ ରାଜାର ବାପା, ତାକୁ ସମସ୍ତେ ବହୁତ ଖୁସିରେ ରଖିଲେ। ଆଉ ମୁଁ ଯାଇଥିଲି, ମୋତେ ଖଣ୍ଡେ ପାନ ଦେଇଥିଲେ, ମୁଁ ଖାଇକି ପଳେଇ ଆସିଲି ତାଙ୍କ ବାହାଘରକୁ। ସେଦିନ ଶୁକ୍ରବାର ଥିଲା ଆଉ ପିଆଜ ରସୁଣ ପକେଇ ଦେଇଥିଲେ। ରଜା ଘର ତ ଭୋଜି ଭାତ ହେଇଥିଲା, ସବୁ ହରିଣ ଫରିଣ ତରକାରୀ ଆମିଷ କରିଥିଲେ।
ତାନେ
ମୁଁ ଯାଇଥିଲି, ଆଉ କିଛି ଖାଇନାହିଁ, ଖଣ୍ଡେ ପାନ ଖାଇକି ଆସିଲି।
ଆଈ ଯାଇଥିଲେ ତାଙ୍କ ବାହାଘରକୁ ରେ ଧନ, ରଜା ରାଣୀର ବାହାଘରକୁ ଆଈକି ପାନ ଖଣ୍ଡେ ଦେଇଥିଲେ।
ହଁ, ମତେ ଡାକିଥିଲେ, ମତେ ଖଣ୍ଡେ ପାନ ଦେଲେ, ମୁଁ ଖାଇକି ଆଇନି। ମାନେ ମତେ କ୍ରିଷ୍ଣା ନାଗି ଟିକେ ଦିଅ।
ମୋ କ୍ରିଷ୍ଣାକୁ କାହିଁକି ନେଲୁନି?
ଆସିଲା ବେଳକୁ ହେଲେ କ୍ରିଷ୍ଣା ବି ତ ପିଆଜ ରସୁଣ ଆମିଷ ତ ଖାଉନାହିଁ, କ୍ରିଷ୍ଣା ବି କ୍ରିଷ୍ଣା, ସେ କ'ଣ ନବ ତା ପାଇଁ? ମୁଁ ସେଠୁ କ'ଣ କରିମି, ବାଟରୁ ମୁଗ କୁରକୁରି ଦିଟା ଧରିକି ଆସିଲି। ଆଉ
ଧନ, ଏ ଗପରୁ କଣ ଶିଖିଲୁ? ଆଈ ମା କହିଦେ, ଗପରୁ ଆମେ ସବୁ କଣ ଶିଖିଲେ?
ବାପା, ଏ ଗପରୁ ଆମେ କ'ଣ ଶିଖିଲେ? ତେଣୁ ନିଜ କର୍ମରେ ହିଁ ଆମକୁ ଭଗବାନ ଯୋଉ
ନ ଖାଇଲେ କିଏ ଆସେ?
ନ ଖାଇଲେ କେହି ଆସିବେନି।
ଇଏ ଆସନ୍ତି, ତେଣୁ ନିଜ କର୍ମରେ ହିଁ
କଣ ନିଜ
ନ ଖାଇଲେ ନ ଖାଇଲେ ଖାଲି ମଙ୍ଗଲୁ ଆସେ।
ନିଜେ ଆମେ ଚଳୁଛନ୍ତି, ଆମେ କାହାରି କର୍ମରେ ଚଳୁନାହାନ୍ତି। ଆମ କର୍ମ ହିଁ ଆମକୁ ଚଳାଉଛି, ଆମ ଭାଗ୍ୟ ହିଁ ଆମର ଭାଗ୍ୟ ନିୟନ୍ତା। ତେଣୁ କେହି କାହାରି ଭାଗ୍ୟ ନିୟନ୍ତା ନୁହନ୍ତି, ହେଲା। ତେଣୁ ଭଲ କାମ କଲେ, ଭଲ କର୍ମ ଯଦି ଆମେ କରିଥିବା, ଭଲରେ ରହିବା।
ସରିଗଲା ଗପ, ଖାଦ୍ୟ କିନ୍ତୁ ସରିନି।
ସରିଗଲା, ଖାଦ୍ୟ ସରିଯିବ, ସରିଯିବ। ବାପାକୁ ଭୋକ ଲାଗିଲାଣି, ବାବା ଖାଇଦିଅ।
ଚାଲ ଚାଲ ଚାଲ। ଏ ଗପରୁ କେମିତି ଲାଗିଲା ସମସ୍ତେ କହିବେ। ଆଈ ନାତିଙ୍କର ଗପ କେମିତି ଲାଗିଲା ସମସ୍ତେ ମେସେଜରେ କହିବେ, ଠିକ ଅଛି?
କେହି କିଛି ନ କହିଲେ ବି ମୋ କ୍ରିଷ୍ଣା ତ ମତେ ସବୁ କହିବ।
ଚାଲ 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 ଚାଲ।